ଆଗେ ଆମ ମୋଟୁର ଆଗେ ପୂଜା ନିଆ ହବ। କ୍ୟାମେରା ଅନ୍ ନ ହଉଣୁ ଆସିଗଲାଣି ଦେଖ ପଗଳା। ଚାଲ, ତମର ଥାଉ ସେତିକି। ମା, ଆଜି କ'ଣ ହବ? କ'ଣ କାଟୁଛ?
ଗାଜର, ଛୁଇଁ, ଗାଜର, ଛୁଇଁ, ପୋଟଳ।
ବାଇଗଣ ପୁରା ଚାଙ୍ଗା ହେଇଛି ପୁରା।
ବାଇଗଣ ଭଲ ହେଇଛି।
ପାଣି କଖାରୁଟା ନାଇଁ, ଆଜି ତ କରିବାନି, ପଛେ କରିବା ନାଇଁ। ଆଜି ତ ଏତେ ଗରା କହିଲାଣି, ଆଉ କ'ଣ। ମା ବି ଖାଇ ପିଇକି ସବୁ ରେଡ଼ି ସବୁ। ପୋଟଳ ସବୁ ପାଚିଗଲାଣି, ଅଳ୍ପ ଦିନ ବି ହଉନି ପାଚି ଯାଉଛି।
ଆସିବି।
ଚାଲ ଯିବା ଭିତରକୁ। ଆଜି ଏତିକ ସବୁ ସକାଳର ଆଜି ସବୁ କାମ ସବୁ ଏବେ ଜଳଖିଆ ଖାଇବା ସରିଲାଣି, ଏଗୁଡ଼ା ସବୁ ପଡ଼ିଛି। ଆଜି ମାଛ ବି ଆସିଛି ହବ। ଚାଲନ୍ତୁ, ଆଜି ମାଛ ରାଇ ହବ, ତାପରେ ପରେ ଯାହା ହବ ଦେଖେଇବା। ସେ ଯେଉଁ ପରିବା ଯେଉଁ ମା କାଟୁଛନ୍ତି, ତା ଦେହରେ ଏଇ ବୁଟ ପଡ଼ିକିରି ହବ। ତାକୁ ବୁଟ ବି ବତୁରେଇ ଦେଇଛି। ସବୁ ସରିଲାଣି, ଭାତ ବି ସରିଲାଣି। ଏଇଟା ମିକ୍ସ ତରକାରୀ ଯେଉଁ କରିଥିଲା, ଏଇଟା ମିକ୍ସ ତରକାରୀ, ଏଇଟା ପନିର ଆଉ ଡାଲି, ଆଳୁ ଭର୍ତ୍ତା, ଆଉ ଏଇଟା ମାଛ ଚାଲିଛି ଅବିକା। ଗୋଟେ ପାର୍ସଲ ପୁଣି ଆସିଗଲା ତ, ସେଥିପାଇଁ ପୁଣି ମୋତେ ଯିବାକୁ ପଡ଼ିଲା। ଆଉ ହେଉଛି ଆସିବ ଆଉ ଗୋଟେ ଭିଡ଼ିଓ ଗୋଟେ ଆସିବ ମେସୋରୁ। ମୁଁ ପ୍ରାୟ ମଙ୍ଗଳସୂତ୍ର କେତେଟା ମଗେଇଛି, ଦେଖେଇବି ବି। ମୁଁ ବି ଆଗରୁ ବି ମଙ୍ଗଳସୂତ୍ର ଗୁଡ଼ାକ ବି ସବୁ ୟୁଜ୍ କରେ ବି ଭଲ ପଡ଼େ। ଏଥରକ ବି ବଛା ବଛା କେତେଟା ମଗେଇଛି, ଯେଉଁଟାକି ବହୁତ କମ୍ ରେଟ୍ ଅଛି କିନ୍ତୁ ଭଲ ବି ପଡ଼େ। କିନ୍ତୁ ଏଇଟା ହେଉଛି ବାଇଗଣ ବି ଛଣା ହେବ, ଏଇଟା ମାଛ ତରକାରୀ ପାଇଁକା କରିଛି, ଏଇଟା ମସଲା ଏଇଟା କରିଛି। ଆମର ପ୍ରାୟ ସୋରିଷ ମସଲା ହିଁ ହୁଏ। ଯଦି ଅନ୍ୟ କିଛି ତରକାରୀ ହେଲେ ପଛେ ପିଆଜ ଗରମ ମସଲା ହେବ, କିନ୍ତୁ ମାଛ ଫାଛ ହେଲେ କିନ୍ତୁ ଆମର ଟିକେ ସୋରିଷ ମସଲା ହୁଏ। ସୋରିଷ ଆମର ଗରମ ମସଲା ହୁଏନି, ମାଛ ତରକାରୀ ପ୍ଲେନ୍ ହୁଏ। ସବୁ ସରିଲାଣି, ଦୁଇଟା ତ ଭାଜି ରଖିଛି, ଆଉ ଦୁଇଟା କରିବି। ଏଇଟା ତ ଦେଖେଇଲି। ଏଇଟା ସବୁ ସରିଲାଣି ସବୁ। ଇଏ ସବୁ ସାଧା ସବୁ ହେଇଛି, ସାଧା। ତାପରେ ଅପେକ୍ଷା ଏଇଟା କରିବା। ଚାଲନ୍ତୁ। ଉଫ୍, ଏ ମାଛ ଭାଜିଲା ବେଳକୁ ଯେଉଁ ଛିଟକେ ଯେଉଁ ଭାରି ବିରକ୍ତ ଲାଗେ। ମାନେ କୋଷେ ଦୂରରେ ଠିଆ ହେଇକି ପୁରା ଭାଜିବାକୁ ପୁରା ଯେମିତି ପଡ଼ିବ ଯେମିତି। ନହେଲେ ଗୋଟେ କାମ କରିବା, ନହେଲେ ହେଲମେଟ୍ ପିନ୍ଧିକି ନହେଲେ ମାଛ ଭାଜିବା। ଆଖିରେ ପଡ଼ିଯିବ ମାନେ ଭାରି ଖତରନାକ। ଏମିତି ଯେଉଁ ଛିଟକୁଛି, ଠପା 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 ହେଇକି ଛିଟକୁଛି ପୁରା ଯେ ଫୁଟୁଛି। ମାଛ ଭାଜିବାଟା ଭାରି ଦୂର ଠିଆ ହେଇକି ପୁରା ଭାଜିବ। ହେ, ମାଛ ଭାଜିଲା ବେଳକୁ ସବୁ ମାଛ ସବୁ ଭାଜିଲା ବେଳକୁ ଏ ଯେଉଁ ପଡ଼େ ଯେଉଁ ଛିଟକିକି ଭାରି ଡର ଲାଗେ। ମାନେ ଯଦି ଟିକେ ବି ଯଦି ପାଣି ଅଂଶ ଥିବ, ଛିଟକିବ ମାନେ ପ୍ରବଳ ଜୋରେ, ମାନେ ଏତେ ଜୋରେ, ମାନେ ଆଖି ଫାଖିରେ ବେଳେବେଳେ ବି ଆଖିରେ ବି ପଡ଼ିଯାଏ। ମାନେ ଆଉ ତମେ ତ ଅନେଇବ ନା ପୁଣି, ଆଉ ନ ଦେଖିବ ପୁଣି କେମିତି ଦେଖିବ କେମିତି? ଆଉ କ'ଣ କୋଷେ ଦୂର ଠିଆ ହେଇକି ନା ହେଲମେଟ୍ ପିନ୍ଧିକି। ମୁଁ ଏମିତି ବି ଥରେ କ'ଣ ଏତେ ମାନେ ମାଛ ଛିଟକିଲା ଧରିକିରି ଭାରି ବିରକ୍ତ ଲାଗିଲା ଧରିକି ହେଇଛି ବୋଧେ ପାଣି ବୋଧେ ରହିଯାଇଛି କି କ'ଣ, ସେଥିପାଇଁ ବହୁତ ଛିଟକୁଥିଲା। ଯାହା ହଉ ଆଜି ଛିଟକୁନି ଯେ, ଆଜି ଟିକେ ଅଳ୍ପ ଅଳ୍ପ ଛିଟକୁଛି। ଫିର୍ ବି ମାଛ ଫାଛ ଭାଜିଲା ବେଳେ ଟିକେ ଜଗି ରଖିକି ଟିକେ ଭାଜିବେ ଟିକେ। ସେ ଯେଉଁ ଭାଜିଲା ବେଳକୁ ତେଲ ଯେଉଁ ଠୋ ଠା ହେଇକି ଯେଉଁ ଫୁଟୁଛି, ଭାରି କଷ୍ଟକର। ତେଲ ପଡ଼ିଗଲା ମାନେ ଭାରି କଷ୍ଟ। ଫୁଟା ଫୁଟକା ଫୁଟକା ହେଇଗଲେ। ସେଇଟା କାଇଁ ଚାଖିଲ ତା ପାଖରେ।
ଏଇଟା କ'ଣ ଖଟା? ଏଇଟା କ'ଣ? ଓହ, ଚମତ୍କାର ଚମତ୍କାର ତ ଦେଖାଯାଉଛି। ହଁ, ଏଇଟା ମିକ୍ସ ତରକାରୀ ନା? ଆଉ ଏଇଟା କ'ଣ? ଓ, ଏଇଟା ଇଏ।
ଫଟୋ ଖାଲି ଉଠେଇଦିଅ, ମୁଁ ଇଏ କରିଛି। ଏଇଟା ବି ଫଟୋ ଉଠେଇ ଦିଅ।
ମାଛ ପକା ହବ। ଚମତ୍କାର। ପଡ଼ିଯିବ, ସେ ପଡ଼ିଯିବ ଦିଟା। ଓ, ଚମତ୍କାର। ଆଉ ଗୋଟେ ପକେଇଦିଅ।
ସେଟା ପ୍ଲେ କଲ, କ'ଣ ବନ୍ଦ ହେଇଗଲା?
ହୁଁ।
ସୁବିଧା ହବ, ବସିବି ତ ଏକା ସାଙ୍ଗେ କରିବି।
ହୁଁ। ହୁଁ। ରାଗ କରୁଛୁ ତ?
ରାଗ ମୁଁ ଦେଖିନି। ଶୁଖିଲା ଲଙ୍କା, ଏ ଯେଉଁ କଞ୍ଚା ଲଙ୍କା ଯେଉଁ ଶୁଖିଲା ନୁହଁ, ସେଇଥିରୁ ତିନି ଚାରିଟା ପକେଇଛି।
ହଁ, ହେଇଥିବ ରାଗ।
ହୁଁ।
ରାଗ ରହିଯିବ। ତା ଭିତରେ କିଏ ରାଗ ଅଛି, କିଏ ରାଗ ନାହିଁ।
ହୁଁ।
ହଁ।
ଏଟା ଏପଟକୁ ମୋଡ଼ିବ, ବୁଝିଲୁ?
ହୁଁ।
ବୁଝିଲୁ?
ହୁଁ।
ଓ ହଁ ମାରୁଛୁ, କିନ୍ତୁ କିଛି ମାନେ।
ଆଉ ଜିରୋକୁ ନେଇଥିଲି, ଜିରୋରେ ବି ବନ୍ଦ ହେଲାନି।
ଜିରୋଟା ସ୍ଲୋ ହେଇଯିବ। ଏଇଟା ଗୋଟେ ଅଫ୍ ଲେଖା ହେଇଛି ସେଠି।
ଓହୋ। କୋଉଠି?
ଏଇ ଏପଟକୁ କଲେ ଅଫ୍।
ହଁ, ଏଇଠି ମଝିଟା ଅନ୍।
ମଝିଟା ହଉଛି ଜିରୋ ଅନ୍।
ଅନ୍। ହଁ।
ସେପଟା ମିଡ଼ିୟମ, ଏପଟା ସ୍ପିଡ। ଏଟା ମିଡ଼ିୟମ, ଏଟା ସ୍ପିଡ,
ହୁଁ ହୁଁ।
ଏଟା ଅଫ୍।
ହୁଁ, ଅଫଟା।
ବୁଝିଲୁ? ବୁଝିଗଲୁ ତ?
ଓ।
ନାଇଁ, ତୁ ଏପଟେ ବୁଝିଲୁ? ବୁଝିଗଲୁ ତ?
ହଁ, ବୁଝିଲି ବୁଝିଲି। ଏଇପଟେ ଇଏ କରିବୁ।
ବାସ୍ ବାସ୍, ଠିକ।
ଏଇଠି ଏମିତି।
ଠିକ ଠିକ।
ତାପରେ ପୁଣି ଏଇଟା ଏମିତି ସିଧା ରହିବ।
ବାସ୍ ବାସ୍। ଏସବୁ ଆଲୁଟା
ସେଇଟା ଟାଙ୍ଗି ଦଉନୁ। ସେଇ ସିଏ ଟାଙ୍ଗି, ସେଇ ଟାଙ୍ଗି ଦେଇଥିବ।
କୋଉଠି ଟାଙ୍ଗିବି? କୋଉଠି? କୋଉଠି ଟାଙ୍ଗିବି?
ଏଇଠି ଟଙ୍ଗା ହେଇଥିଲା।
ଏଇଠି?
ହଁ।
ଆଚ୍ଛା, ଏଇଠି ତ ଥିଲା। ହଁ, ଝଡ଼ା ଝଡ଼ି ବେଳକୁ।
ହଁ, ସେ ଧଡ଼ା।
ବଢ଼ିଆ ଝୁଲୁଛି ତାର ଆପେ ଆପେ, ଆଉ କଣ ନାଇଁ।
ହଁ।
ମୋଟୁର ପା।
ମୋଟୁର, ମୋଟୁ କଣ ଖାଇବ କହିଲୁ?
ହଁ, ତାକୁ ଟିକେ ଭାତ ଡାଲି ଆଳୁ ଚଟଣି ଟିକେ ଗୋଳେଇ ଦେଲେ ସେ ଖାଇବ ଟିକେ।
ଆଚ୍ଛା,